ସତେ ଯେମିତି ଏମାନଙ୍କ ଭାଗ୍ୟରେ ବିଧାତା ଲେଖିଦେଇଥିଲେ ଯେ ବେଦୀରୁ ସଂସାର ଆରମ୍ଭ କରିବେ ଆଉ ଶ୍ମଶାନରେ ପୁଣି ଏକାଠି ହେବେ ଦମ୍ପତି। ସାଙ୍ଗ ହୋଇ ସଂସାର ଗଢ଼ିଥିଲେ ଆଉ ସାଙ୍ଗ ହୋଇ ଚିତାରେ ମଧ୍ୟ ଜଳିଲେ। ଯାହାକି ଗୋଟିଏ ଜୁଇରେ ସ୍ୱାମୀଙ୍କର ଚିତା ଜଳୁଥିବା ବେଳେ ଅନ୍ୟ ଗୋଟିଏ ଜୁଇରେ ସ୍ତ୍ରୀଙ୍କର ଚିତା ଜଳୁଛି। ଏକାଠି ହୋଇ ଆରପାରିକି ଚାଲି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ତେଣୁ ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କର ଶେଷକୃତ୍ୟ ହୋଇଛି। ପଞ୍ଚଭୂତରେ ବିଲୀନ ହେବା ପରେ ଏହି ଦୁନିଆରୁ ବିଦାୟ ନେଇଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ସେମାନଙ୍କୁ ବିଷୟ ଅଞ୍ଚଳର ଶହ ଶହ ଜନତା ଏକ ଶୋକାକୁଳ ପରିବେଶରେ ବିଦାୟ ଦେଇଛନ୍ତି। ତେବେ ସାଙ୍ଗ ହୋଇ ବାଟ ଚାଲୁଥିଲେ ସ୍ୱାମୀ ସ୍ତ୍ରୀ, ଆଉ ଆଜି ସାଙ୍ଗ ହୋଇ ଦୁନିଆ ଛାଡ଼ି ପରପାରିକୁ ଚାଲିଗଲେ। ହେଲେ ନିୟତି ସିନା ସେମାନଙ୍କ ଆୟୁଷକୁ କମାଇ ଦେଇଛି, କିନ୍ତୁ ସେମାନଙ୍କ ଭାଗ୍ୟ ସମ୍ପର୍କ ଆଗରେ ମଥାନତ କରିଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ଦିନ ବାଙ୍ଗରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିଲା। ଯାହାକି ସ୍ୱାମୀ ରବିନାରାୟଣ ଦାସ ଓ ତାଙ୍କ ପତ୍ନୀ ରେବତୀ ଦାସ ଏକ ବାଇକ୍ ଯୋଗେ ବିଷୟରୁ ବାରିପଦା ଅଭିମୁଖେ ଯାଉଥିବା ସମୟରେ ଦ୍ୱାରଶୁଣୀ ଘାଟି ଅତିକ୍ରମ କରୁଥିବା ବେଳେ ମଧ୍ୟଭାଗରେ ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କ ବାଇକ୍ର ସମ୍ମୁଖ ଭାଗରେ ଧକ୍କା ଦେଇଥିଲା। ପରେ ସେମାନଙ୍କୁ ଅତି ଗୁରୁତର ଅବସ୍ଥାରେ ବାଙ୍ଗରିପୋଷି ଅଗ୍ନିଶମ ବିଭାଗ ଓ ପୁଲିସ ପ୍ରଶାସନ ସହାୟତାରେ ବାଙ୍ଗରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହକୁ ଜବତ କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ସେମାନଙ୍କ ଘର ବିଷୟସ୍ଥିତ ହନୁମାନ ମନ୍ଦିର ସାହିରେ ଶବ ପହଞ୍ଚିବା ପରେ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନିଆଯାଇଥିଲା। ସେମାନଙ୍କ ଅନ୍ତିମ ଯାତ୍ରାରେ ବିଷୟ ଅଞ୍ଚଳର ଶହ ଶହ ଲୋକମାନେ ସାମିଲ ହୋଇ ସେମାନଙ୍କୁ ବିଦାୟ ଦେଇଛନ୍ତି। ତେବେ ବିଦାୟ ସମୟରେ ଅଞ୍ଚଳର ଲୋକଙ୍କ ଆଖିରେ ଆଖିଏ ଲୁହ ଓ ଛାତିରେ କୁହ ଭରି ଯାଇଥିଲା। ପରେ ଜୁଇର ନିଆଁରେ ସ୍ୱାମୀ ସ୍ତ୍ରୀ ଦାଉ ଦାଉ ହୋଇ ଜଳି ଏହି ଦୁନିଆରୁ ବିଦାୟ ନେଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,